ସୋନପୁର ଜିଲ୍ଲା ସୋନପୁର ସହରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଖାତା ଖୋଲିଥିବା ଜଣେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଗାଏବ। ଏହି ମହିଳା ଜଣକ ବୌଦ୍ଧ ଜିଲ୍ଲା ନୁର୍ପା ଗାଁର ସଂଯୁକ୍ତା ପଟ୍ଟନାୟକ। ତାଙ୍କ ଖାତାରୁ ବିଭିନ୍ନ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଅପରାଧୀ। ଏନେଇ ମହିଳା ସୋନପୁର ଥାନା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୋନପୁର ଶାଖାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 16 ତାରିଖ ଦିନ ସଂଯୁକ୍ତା ଏଟିଏମ୍ରୁ 3000 ଟଙ୍କା କାଢ଼ିଥିଲେ। ଏହାପରେ ମିନି ଷ୍ଟେଟମେଣ୍ଟ କାଢ଼ିଲା ବେଳକୁ ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଉଠାଇ ନେଇଥିବା ଜାଣିପାରିଥିଲେ। ଠକ ଜଣକ 10 ଥର 10,000 ଟଙ୍କା ଲେଖାଏଁ ଆକାଉଣ୍ଟରୁ ନେଇଯାଇଥିବା ଜଣାପଡ଼ିଛି। ସୋନପୁର ପୋଲିସ ଏକ ସାଇବର ଠକେଇ ମାମଲା ରୁଜୁ କରି ତଦନ୍ତ କରୁଛି। ଏପଟେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।